ଗରିବ ବାପା ମାଆଙ୍କ ପେଟ କଟା ଧନରେ ପୁଅ ଆଜି ସାଉଁଟି ପାରିଛି ତା ଜୀବନର ଗୁରୁତ୍ୱପୂର୍ଣ୍ଣ ସଫଳତାର ଚାବିକାଠି। ଏପରି ଏକ ଅସାଧାରଣ କାର୍ଯ୍ୟ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ଗ୍ରାମ ପଞ୍ଚାୟତର ଜିତେନ୍ଦ୍ର ପରିଡ଼ା ନାମକ ଏହି ବାଳକଟି। ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟକୁ ସଠିକ୍ ଭାବରେ କାର୍ଯ୍ୟରେ ଲଗାଇ ସେ ପାଇଛନ୍ତି ଏକ ଅସାଧାରଣ ସଫଳତା। ଚାନ୍ଦବାଲି ବ୍ଲକର ପ୍ରାୟ ପାଖାପାଖି ଚାରିଟି ପଞ୍ଚାୟତରେ ସେ ରଖିଛନ୍ତି ସର୍ବୋଚ୍ଚ ନମ୍ବର। ତାଙ୍କ ସଫଳତା ପାଇଁ ଏଠି ଅର୍ଥ ସାଜିନି ପ୍ରତିବନ୍ଧକ। ବିଶ୍ୱାସ ଓ ଧୈର୍ଯ୍ୟକୁ ଆପଣାଇ ସଫଳତାର ଶେଷ ପାହାଚରେ ପହଞ୍ଚିଛନ୍ତି ଜିତୁ। କଥାରେ ଅଛି, ଯଦି ଉପରକୁ ଉଠିବାକୁ ହୁଏ ତେବେ ଆମର ଏକ ସିଢ଼ିର ଆବଶ୍ୟକତା ଅଛି। ସେହିପରି ଯଦି ଆମେ ସଫଳତାର ଶୀର୍ଷକୁ ଉଠିବାକୁ ଚାହୁଁ, ତେବେ ଗୁରୁଙ୍କ ପରି ଏକ ସିଢ଼ିର ନିହାତି ଆବଶ୍ୟକତା ରହିଛି। ଏପରି ଏକ ଗୁରୁ ଦାୟିତ୍ୱକୁ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି ନଳଗୋହିରା ଗ୍ରାମ ପଞ୍ଚାୟତର ଶିକ୍ଷା ପରି ମହାନ ମନ୍ଦିର ABC study ସେଣ୍ଟରର ସର୍ବଶ୍ରେଷ୍ଠ ପୂଜାରୀ ଶ୍ରୀଯୁକ୍ତ ଅମିତ କୁମାର ତ୍ରିପାଠୀ। ଗୁରୁ ଅମିତ କୁମାର ତ୍ରିପାଠୀଙ୍କୁ ଜିତୁ ତାଙ୍କର ସଫଳତାର ଶ୍ରେୟ ଦିଅନ୍ତି। ଭଦ୍ରକରୁ କଳିଙ୍ଗ ଜ୍ୟୋତି ବ୍ୟୁରୋ ରିପୋର୍ଟ।